ନମସ୍କାର, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆମେ ପୁରୀରୁ ଆସିଲା ପରେ ହଠାତ୍ ଆମର ହେଇଗଲା କି ପ୍ଲାନ୍, ଆମେ ଯିବୁ କାଲକାଟା। ଏଇଠି ମୁଁ ବିରିୟାନୀ କରିକି ନେଇଯାଇଛି, ଯେହେତୁ ପୁରା ସନ୍ଧ୍ୟାରେ ଆମେ ପହଞ୍ଚିବୁ, ଦିନରେ ଟ୍ରେନ୍ ଖାଇବା ଖାଇବାକୁ ଏତେ ଭଲ ଲାଗିବନି ଆମକୁ, ମୋତେ ବି ଖାସ୍ କରି ଭଲ ବି ଲାଗେନି। ତ ଏଠି ସୋୟାବିନ୍ର ବିରିୟାନୀ ବନେଇକି ନେଇଯାଇଥିଲି। ମୁଁ ତାକୁ ଖାଇଦେଇକି ଆମ ଟ୍ରେନ୍ ପହଞ୍ଚିବା କଥା ସନ୍ଧ୍ୟାରେ 7, 7:30 ଭିତରେ ପହଞ୍ଚିବା କଥା, କିନ୍ତୁ ସେଦିନ ବହୁତ ଲେଟ୍ ହେଇଗଲା, ଏମିତିକି 12ଟା ପାଖାପାଖି ଆମେ ପହଞ୍ଚିଲୁ।
ଇଣ୍ଡିଆର ସବୁଠୁ ବଡ଼ ରେଲୱେ ଷ୍ଟେସନ। ଛୁଇଯା ଧନ, ଛୁଇଯା, ଛୁଇଯା।
ଆଉ ଏଇ ଭିଡ଼ିଓଟା ନା ବହୁତ ଲେଟ୍ ହେଇଗଲା, ମାନେ କାଲକାଟାର ଭିଡ଼ିଓ ଏଡ଼ିଟ୍ କରିକି ଦେବା ପାଇଁ।
ପ୍ଲାଟଫର୍ମ 18, 18, 18 ଲେଖା ଅଛି। ହଁ, ଭଲ ହେଇଛି ତ ନା, ବଢ଼ିଆ ଅଛି ୱେଟିଂ ପାଇଁ, ବହୁତ ଲୋକ ବି ୱେଟିଂ କରିପାରିବେ ଏଠି।
कहाँ चलना है भैया?
हम्म।
ढाबा चलना है।
उसमें है ना एड्रेस जो है न्यू टाउन, उसका देखता हूँ, रुको, एड्रेस एक बार। कितने
କେତେ ଲମ୍ବା ଦେଖୁଛୁ ନା?
ସବୁ ଜାଗାରେ ପାର୍କିଂ।
ଏୟାରପୋର୍ଟ ଭଳିଆ ସବୁ ଲେଖା ହେଇଛି। ହେଇଛି କି ମାମୁଁ ଘରେ ଖେଲୁଛି କି? କିଏ ଖେଲୁଛି ମାମୁଁ ଘରେ? ହେଁ, ମାମୁଁ ଘରେ କିଏ ଅଛି ଖେଲୁଛି? ଇଏ ଆଇଲା। ଟାଇମ୍ ବାଢୁ ବାଢୁ ହେଇଯିବ ସେ। ମାଛ ଛଣା ହେଇଯାଇଛି, ଚିକେନ କଷା। ପଖାଳ ଟିକେ ଖାଇଦେବା। ସବୁ ବ୍ୟାଚଲର ରୁମ୍, ସବୁ ଜିନିଷପତ୍ର କେମିତି ରଖା ହେଇଛି ତାର। ଫ୍ରିଜରେ ପାଣି ବୋତଲ କ'ଣ କ'ଣ ଟିକେ ଆଣିକି ରଖିଦେଇଛି ସବୁ। ଆଉ ହଁ, ତନୁକୁ ପଚାରି ଦିଅ। ଆମେ ଏଠି ମା ଝିଅ ରେଡି, ଏଠି ସେ ଅଫିସ ଯିବା ପାଇଁ ରେଡି।
ଚାଲିଲୁ। ହଉ, ମୁଁ ତୋର ପରେ ଫୋନ କରିବି ଆଉ। ହଁ, ମୁଁ ଦେଖିଦିଏ, ଦେଖିଦେଇ କରିବି ଆଉ।
କ'ଣ ସବୁ ଖାଇଲ? ପୁରୀ ତରକାରୀ ଆଉ କ'ଣ ଗୋଟେ ଆଣିଥିଲ?
ପୁରୀ ଆଉ କଚୋଡ଼ି, କଚୋଡ଼ି।
କଚୋଡ଼ି। ତୁ ଏଠି ପୁରା ଶୋଇପଡ଼ିଛୁ? ଆଁ, ଖୋଲା ଦେହରେ ଶୋଇପଡ଼ିଛି। ଆମେ ରେଡି, ତନୁ ବି ରେଡି, ସେ ତାର ଡ୍ୟୁଟି ଯିବ, ଆମେ ଆମର ଯିବୁ ଆଉ।
ମା, ବଡ଼ କି କମ୍ପାନୀ?
IT company.
Company ନା।
ବାଏ ବାଏ କରିଦିଅ, ବାଏ ବାଏ। ବାଏ ବାଏ ମାମୁକୁ କରିଦିଅ, ବାଏ ବାଏ, ବାଏ ବାଏ ମାମୁଁ।
ଆସିଲୁ।
ବାଏ କରିଦେ ପୁଅ।
ଆସିଲୁ, ଆମେ ଆସିଲୁ। ଓ ଓ ଓ ଓ।
ଚାଲ, ଆମେ ଯିବା ପରେ। ଚା ପାଉଡର ଟିକେ ଲଗେଇଦେ।
ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ନୁହେଁ କି? ଅଣ୍ଡରଗ୍ରାଉଣ୍ଡଟା ଏଇଟା। ମେଟ୍ରୋ ଟ୍ରେନ୍ଟା ହେଲେ ଉପରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ତୋତେ ରୋଡ଼ ପାର କରିବାକୁ ପଡ଼ିବ। ତ ତୁ ତଳେ ତଳେ ରୋଡ଼ ପାର କରିବୁ।
ଏଇଟା ଲେଖା ହେଇଛି ସାଇନ୍ସ ସିଟି। ଏଇଠି କୋଉଠି ଲେଖା ଅଛି? ଏଇପଟେ ସାଇନ୍ସ।
ହୁଁ।
ଚାଇନା ଟାଉନରେ ସବୁ।
ହଁ, ସିଏ କନଷ୍ଟ୍ରକ୍ସନ କାମ ଏତେ ଲାଇଟ୍ ଶୋ ଏଠି ଯୋଉ ହଉଛି, ଏଠି ଚେୟାର ପଡିଛି, ଦେଖିବା ଆସିକି ଆଉ।
ଆଚ୍ଛା, ଏଇପଟେ ସବୁ ଲାଇଟ୍ ସବୁ।
ଲାଇଟ୍ ଲାଗିଛି ରାତିରେ।
ବାପା, ମୁଁ ବି ସେଇଠି ରହିବି।
ଦେଖ, ସେ ଆଗରେ ଦେଖ, ଯୋଉ ବିଲ୍ଡିଂଟା ଅଛି, ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ ଉପରେ ଉପରେ ଯିବା ପାଇଁ କେମିତି ହେଇଛି।
ବାବା, ମୁଁ ବି ସେଇଠି ରହିବି।
ପାର୍କ ଭଳିଆ ହେଇଛି ଯାର।
ହଁ, ପାର୍କ ଭଳିଆ ଉପରେ ବନେଇଛନ୍ତି ଆଉ।
ଇସ୍ରୋ ହେଟା ଦେଖରେ ବାବା, ହେଇଛି।
ଇସ୍ରୋ।
ମାମୁକୁ କହିବି କି ଆର ବର୍ଷ ସେ ଏଇଠି ରହିବା ପାଇଁ।
ସାଇନ୍ସ ସିଟିରେ।
ହଁ, ସେଇ ବିଲ୍ଡିଂ।
କେଡ଼େ ଖରା ହଉଛି।
ହୁଁ।
ଆମ ଝାରସୁଗୁଡ଼ାରେ କେତେ ଶୀତ। ହଁ, ଦେଖ, ଏଟା ଗୋଟେ ବେଲ୍ ଭଳିଆ ହେଇଠି ଅଛି। ଏଇଟା ସବୁ ସାଇନ୍ସ ଜିନିଷ ଗୁଡ଼ା। ଏଇପଟେ ଏରା କଣ କଣ ସବୁ ଅଛି?
କଣ କହିଲ?
ଏଇରା କଣ କଣ ଅଛି ଖାଇବା?
ରୁମ୍ ବୁଲିକିରି ଆସେ।
ଯାଅ, ଏଇଟା କୋଉଠି ବଇବା ପାଇଁ ଅଛି, ଆମେ ବସୁ।
ଚା।
ଚାଲେ। ହୁଁ।
ଚା ଚା, ଉପରକୁ ଉଠି ପାରିବୁନି? ହଁ, ଉଠୁନୁ ତାହେଲେ।
ଚାଲେ।
ଉଠୁ। ହୁଁ, ଚାଲେ ସାଇଡ୍ ସାଇଡ୍ରେ। ଡରୁଛୁ ଖାଲି ତୁ।
ଚାଲେ, ଚାଲିକି ଏପଟକୁ ଆସେ। ଏଇଠି ଓହ୍ଲେଇବ ଏପଟେ।
ଦେଖେ, ରୋଲିଂ
କଣ୍ଟାକ୍ଟ।
କଣ୍ଟାକ୍ଟ।
ମାନେ ଏଇଟା ମନକୁ ଚାଲୁଛି। ୟା ପାଇଁ।
ଏଟା କେମିତି କ'ଣ କଲେ ହବ? Step on the mark. ଏଇଟା କ'ଣ ହଉଛି? ବଲ୍ଟା। ବାପରେ, ଦେଖୁଛୁ, ଆଉ ଗୋଟେ ବି ଅଛି ଏପଟେ ଏରା।
ଖୁସି ମାମୁନ ଦେଖୁଛି ଏଇଟାକୁ, ଏଇଟାକୁ ଦେଖୁଛି ସେ।
ବାବୁ, ତୁ ପୁରା ମୋଟୁ ଗାଦଲୁ ଦେଖେ। ନା ନା, ମୁଁ ପୁରା ସୁନ୍ଦର।
ମୁଁ ପୁରା ଚୁଇଁ ଗଲି ମୁଣ୍ଡ।
ଝିଅ ହସୁଛି ତମକୁ ଦେଖିକିରି।
ତୁ କଣ ପତଲୁ କି?
ପାସ।
ଏଥିରେ କେମିତି ଦେଖାଯାଉଛି?
ପୁରା ମୋଟା।
ଏରେ ପୁରା ବାମନ ତୁ, ବାଙ୍ଗୁରୁ ବାଙ୍ଗୁରୁ ପୁରା। ଏଇଟା ପୁରା ଖୁସି ଏମାନେ ସବୁ। ପୁଅକୁ ବି ମଜା ଲାଗୁଛି ଏଠି। ସେ ପୁରା ବୁଲିଲା ବେଳକୁ ଆମକୁ ଗୋଟେ ଦିନ ଲାଗିଯିବ ଲାଗୁଛି।
ଭିଡ଼ିଓ ହେଇଗଲା। ଏଇଟା ତ, ଏଇଟା ତ, ଏଇଟା ତ। ଚାଲ। ହୁଁ, ଆସ।
ଏଇଟାକୁ ଦେଖିବୁ, ଏଇଟାକୁ।
ଏଇଠିକି ଆସି ତମେ ସବୁ ଦେଖି ଦେଖି ତଳକୁ ଯିବା। ବାପରେ, ଦୁନିଆ ଜିନିଷ ଏଇଠି। ଦେଖ, ଏଇଠି ଟପ୍ରୁ ତମେ ସବୁ ଇଏ କରିଦିଅ ଦେଖେଇବାରୁ।
ବାପା, ଫାଷ୍ଟ ଫ୍ଲୋର ବି ଆରେ।
ଦେଖ, ହଁ।
ସେଇଠୁ ସେଇଟା।
ଆମେ ଏବେ ତଳେ ବୁଲୁଥିଲେ ନା?
ପୁରା ତଳେ।
ହଁ।
ଆମେ ପୁରା ଉପରେ।
ଦେଖ, ଏଇଟା କଣ ଅଛି? Geometrical.
ଚାଲ।
ବି ୱିଥ୍ ୱାନ୍ ବି।
ପୁରା ଖାଲି।
ହଁ।
ସବୁ ଅଛନ୍ତି। ପୁରା ଯୋଉ ମାଛ ଏବେ ନଥିବେ, ସେଇ ସବୁ ମାଛ ଅଛନ୍ତି ବୋଧେ।
ଆକ୍ୱାରିୟମ ଟିକେ ଦେଖିବା କ'ଣ ସବୁ ଅଛି। ଫିସ୍, କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ସ ଥିବ କି ନାହିଁ କେଜାଣି। ଫିସ୍ ବୋଧେ ଭେରାଇଟିର ଥିବ। ଦେଖେ ଦେଖେ, ହାବିଟେଟ୍ ଏଇ ଫିସ୍ର ଲାର୍ଜ ଲେଖା ହେଇଛି ରେ, extending from the water of. ଦେଖେ, ତା ମାଛ ବିଷୟରେ ପୁରା ଅଛି ବାବା।
ମାମା, ଜାଣିଛ ଏଇସବୁ ମାଛ କଣ? ଏଇସବୁ ମାଛ ସବୁ ଏବେ ଏକ୍ସଟିଙ୍କ୍ଟ ହେଇସାରିଲେଣି।
ହଁ।
କିନ୍ତୁ
ତା ଦେଖେ, ତା ଲାଞ୍ଜଟା ବଡ଼ ୟାର। ଦେଖେ, ଗୋଲ୍ଡ ଫିସ୍।
ଗୋଲ୍ଡ ଫିସ୍ ସବୁ ଜାଣିଛ।
ଓରଣ୍ଡା ନା କ'ଣ, ଓରଣ୍ଡା ନା କ'ଣ, ଏଇଟା ଗୋଟେ ନାଁଟେ।
ଘରେ ଏଇସବୁ ମାଛ ସବୁ ପା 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 ତମେ ବି ଦେଖୁନଥିବ, ସବୁ ଏବେ ଏକ୍ସଟିଙ୍କ୍ଟ ହେଇସାରିଲାଣି।
ସବୁ।
ତ ପିକନିକ ଗୋବି ନା, ପିକନିକ ଗୋବି ଦେଖ।
ଅଛି।
ବହୁତ ସାରା ଫିସ୍ ଅଛି ନୁହେଁ?
ଆଉ
ଏସବୁ ଏକ୍ସଚେଞ୍ଜ ସରିଲାଣି।
ଏଇଟା ପୁରା କେତେ ଉପରକୁ ବି ଅଛି।
ହଁ, ବହୁତ ପାଣି ରଖିଛନ୍ତି। ଏଟା ଆଞ୍ଜେଲ ଫିସ୍। ହଁ।
ବାପରେ!
ଏସବୁ।
ଦେଖ ବାବା, ଦେଖେ ଅନା, ଦେଖୁଛୁ? ଦେଖ ବାବା କେମିତି ଆ ଆ, ମୋ ପୁଅ ଗେଲ କରିବ ତାକୁ।
ଏ ନା କଣ? ଏସିଆଟିକା। ବାପରେ! ଏ ନା କଣ?
ପୁରା ପିଓର।
ପୁରା ତା ମୁହଁ ପୁରା ରାଗୁଆ ଭଳିଆ।
ଦେଖ ଝିଅ କେମିତି ହସୁଛନ୍ତି।
ଦେଖେ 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 ଦେଖେ, ମାମୁନ ନେଇଯା, ନେଇଯା, ତାକୁ ନେଇଯା, ନେଇଯା। ପୁରା ଖୁସି, ଫିସ୍ ଦେଖି ହାପି।
ୱାର୍ଲଡରେ ଏଇ ଫିସ୍।
ହଁ, ହେଇଗଲା ନା। ତାର ଆଇସ୍ ଗୁଡ଼ା କେମିତି ଏଇପଟେ ଯୋଉ ଅଛି।
ଏଇଟା ସବୁ ସି ଭିତରୁ ସବୁ ଆଣିଛନ୍ତି ନା?
ହଁ, ସିଲଭର ଡଲାର ଦେଖେ, ସିଲଭରର କିଛି ନାହିଁ। ହଁ।
କେବେ ମାଛ ଦେଖିନଥିଲି।
ନା।
Tiger shark.
ଓହୋ, ଟାଇଗର ସାର୍କ।
ଟାଇଗର ମାଛ ଏଇଟା।
ହଁ, ଦେଖ, ଆସିଲାଣି, ଆସିଲାଣି।
ଦେଖ ତ।
Tiger shark.
ମାମା। ସାର୍କ ନୁହେଁ, ଟାଇଗର ସାର୍କ।
ହୁଁ।
ଏଇ ମାଛ।
କିଏ ଦେଖୁଛି ମାଛ? କିଏ ଦେଖୁଛି? ଜଲପରୀଟା କି ଏଟା? ଜଲପରୀ।
ଖାଆନ୍ତି ମଣିଷ ଦେଖିଲେ ଖାଇଥାନ୍ତି କାମୁଡ଼ି କାମୁଡ଼ି।
ଏମାନେ ଡାର୍କ ବ୍ଲାଇଣ୍ଡ।
ଏମାନେ ରୁହନ୍ତି ହେବିରେ ନର୍ଥନ ସାଉଥ ଆମେରିକା।
ପିରାନାର ଗୋଟେ ପିକ୍ଚର ଅଛି, ମୁଁ ଦେଖେଇଦେବି। ଏମାନେ ମଣିଷ।
ସେ ପଢେଇଛି ପିରାନା ଉପରେ।
ମୋ ଝିଅକୁ ଟିକେ ଫଟୋ।
ଜିଆଣ୍ଟ।
ଗୋରାମି।
ଫଟୋ ଉଠା ତ ଥିଲା।
ବାପରେ, ପୁରା ଖାଇଦବ ମଣିଷକୁ ଯେମିତି।
ରେଡ୍ ପିରାନା ଏଇଟା।
ଏଇଟା ଦେଖ, ରେଡିସ୍ ଟାଇପର ଟିକେ ଅଛି, ଏଇଟା ଦେଖ।
ହତିଆର ସବୁ ଦେଖିଦେଲାଣି।
ତୁଲ ପଳେଇଲା ତା ପାପା ପାଖକୁ।
ମାନେ ଗୋଟେ ଇଲେକ୍ସନ ସେ ଦେଖିବ ନା ତାହେଲେ।
ଏଇଟା ମାଥମେଟିକ୍ସ ଉପରେ ଭାବୁ ସବୁ।
ଦେଖିବୁ, ଫୋନ୍ ମିରର ଆଗରେ ଠିଆ ହେଇକି।
ଏଇଠି, ଏଇଠି, ଏଇଠି। ଆଉ ଫୋନ୍ ମିରର ଆଗେ ଠିଆ ହବୁନି।
ଦେଖାଯାଉନି, ଦେଖିଲ?
ହଁ।
ଡୁପ୍ଲିକେଟଟା।
ଏଇଟା ଫାଷ୍ଟ ତିଆରି ହେଇଥିଲା।
ଇଣ୍ଡିଆରେ।
ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏତେ ବଡ଼ ଏରିଆ। ତ ଏଇ ଭିଡ଼ିଓରେ ମୁଁ ଅଧା ଆପଣମାନଙ୍କୁ ଦେଉଛି, ଆଉ ହାଫ୍ ଯେଉଁ ରହିଛି, କିଛିଟା ଜାଗା ଯାଇଥିଲୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।